ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତାର ପ୍ରତିବାଦ। ସାରା ରାଜ୍ୟରେ ପରୀକ୍ଷା କେନ୍ଦ୍ରରେ ଅବ୍ୟବସ୍ଥା ନେଇ ଅଭିଯୋଗ ହୋଇଛି। ସେଣ୍ଟରରେ ପରୀକ୍ଷାର୍ଥୀଙ୍କୁ ସବୁ ସୁବିଧା ମିଳୁନାହିଁ, ଏଥିପାଇଁ ପରୀକ୍ଷା ବାତିଲ କରିବାକୁ ଦାବି କରାଯାଇଛି। କଟକ ନୂଆ ବସ୍ଷ୍ଟାଣ୍ଡ ଲାଇବ୍ରେରୀ ନିକଟରୁ ଷ୍ଟୁଡେଣ୍ଟସ୍ ଏଗେନଷ୍ଟ କରପ୍ସନ୍ ପକ୍ଷରୁ କରାଯାଇଛି ବିଶାଳ ଶୋଭାଯାତ୍ରା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷାକୁ ବାତିଲ କରି ଆଉଥରେ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି ବିକ୍ଷୋଭକାରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଭୁବନେଶ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ବାସଭବନ ଘେରାଉ କରିଛନ୍ତି ଆର୍ଆଇ ଅମିନ ପରୀକ୍ଷାର୍ଥୀ। ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣି ଅନଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି। ଅନଲାଇନ୍ ବଦଳରେ ଅଫଲାଇନ୍ କରିବାକୁ ଦାବି ହୋଇଛି। ଓଏସ୍ଏସ୍ଏସ୍ସି ଦ୍ୱାରା ପରିଚାଳିତ ଆର୍ଆଇ ଅମିନ ନିଯୁକ୍ତି ପାଇଁ ଗତ 20 ତାରିଖଠାରୁ ଅନଲାଇନ୍ ପରୀକ୍ଷା ଆରମ୍ଭ ହୋଇଛି। ଏହା ଏକ ମାସ ଧରି ଚାଲିବ। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ଥିବା ଇଞ୍ଜିନିୟରିଂ କଲେଜ ଏବଂ କମ୍ପ୍ୟୁଟର ସେଣ୍ଟରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ନିଯୁକ୍ତି ପାଇଁ ଅନଲାଇନ୍ ପରୀକ୍ଷା କରିବାକୁ ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ତାକୁ ଆଶାୟୀମାନେ ବିରୋଧ କରୁଛନ୍ତି।
କରପସନ କରୁଛନ୍ତି, ପଇସା ନେଇ 15 ଲକ୍ଷ ଦିଅ, 20 ଲକ୍ଷ ଦିଅ, ପଇସା ନେଇକରି ଚାକିରି ଦେଉଛନ୍ତି, ଯାହାଫଳରେ କି ଆମେ ମେଧାବୀ ଛାତ୍ରଛାତ୍ରୀମାନେ ସେମିତି ବସି ରହୁଛୁ।
ସିଚୁଏସନ ଚାଲିବ ଆଗକୁ, ତାହେଲେ ଆମେ ତ ଚାକିରି କରିବୁନୁ। ଆମକୁ ଡାଇରେକ୍ଟଲି ଆନାଉନ୍ସ କରିଦିଅନ୍ତୁ କି ଟଙ୍କା ଦିଅନ୍ତୁ, ଆମେ ଡାଇରେକ୍ଟଲି ଯିବୁ। ଯିଏ ଯାହାର କାପାବୁଲ ଥିବ ସେ କରିବ। ଆମକୁ ଡାଇରେକ୍ଟଲି କିଛି କୁହନ୍ତୁ, କିଛି ଆକ୍ସନ ନିଅନ୍ତୁ।
ତେବେ ଗତ ମାସ 20 ତାରିଖରୁ ଆରମ୍ଭ ହୋଇ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଆର୍ଆଇ, ଇଆର୍ଆଇ, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ଆଦି ପଦବୀ ପାଇଁ ହେଉଥିବା ପରୀକ୍ଷା ପରିଚାଳନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହାର ଶିକାର ହୋଇଥିବା ବିଭିନ୍ନ ପରୀକ୍ଷା କେନ୍ଦ୍ରର ପରୀକ୍ଷାର୍ଥୀ ପରୀକ୍ଷାକୁ ବାତିଲ ଦାବି କରି ବ୍ରହ୍ମପୁରରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁ ଆଶାୟୀ ଅଛନ୍ତି, ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କର ଦାବି ସବୁ କ'ଣ ରହୁଛି? ସେମାନେ ଚାହୁଁଛନ୍ତି କ'ଣ?
ଦେଖନ୍ତୁ ପ୍ରବୀଣ, ତାଙ୍କର ଗୋଟିଏ କଥା ଅଭିଯୋଗ ହେଲା ଯେ ପରୀକ୍ଷା ପରିଚାଳନାଗତ ତ୍ରୁଟି, ଅର୍ଥାତ୍ ତାଙ୍କର ଭାବ ସହିତ ଖେଳାଯାଇଛି, ତାଙ୍କର ଭବିଷ୍ୟତ ସହିତ ଖେଳାଯାଇଛି। ଏଥିପାଇଁ ସେମାନେ ଆମେ ଦେଖୁଛେ ଯେ କେବଳ ଇଏ ବ୍ରହ୍ମପୁର ସହରରେ ସୀମିତ ନାହିଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ଆର୍ଆଇ କଥା କୁହନ୍ତୁ, ଏଆର୍ଆଇ କଥା କୁହନ୍ତୁ, ଅମିନ କଥା କୁହନ୍ତୁ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପରୀକ୍ଷା କଥା କୁହନ୍ତୁ, ସେଠି ଯେଉଁ ସେମାନେ ପରୀକ୍ଷା ଦେଇଛନ୍ତି, ଅନେକ ଆଶା ନେଇକି ସେମାନେ ପରୀକ୍ଷା ଦେଇଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସେମାନେ ପରୀକ୍ଷା ଦେଇଛନ୍ତି, କିନ୍ତୁ ସେଥିରେ ତ୍ରୁଟି ଥିବା ସେମାନେ ଅଭିଯୋଗ କରୁଛନ୍ତି। ଏଥିପାଇଁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ଆମେ ଦେଖୁଛେ ଯେ ଏ ବ୍ରହ୍ମପୁର ସହର ଯେଉଁ ଟାଉନ ହଲ୍ ପରିସର ଅଛି, ସେଠି ଏଇ ଯେଉଁ ପରୀକ୍ଷାର୍ଥୀମାନେ ପାଠ ପଢ଼ନ୍ତି, ଇ ଲାଇବ୍ରେରୀରେ ପାଠ ପଢ଼ନ୍ତି, ସେଇଠୁ ସେମାନେ ଆସିଛନ୍ତି, ଏଇ ବିକ୍ଷୋଭରେ ସେମାନେ ସାମିଲ ହେଇଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା କ'ଣ ଦାବି ରଖିଛନ୍ତି, କାରଣ ଗୋଟେ ପଟେ ଲେଖା ହେଇଛି ଯେ ଦୁର୍ନୀତି ବିରୋଧରେ ଛାତ୍ର, ତ ଦୁର୍ନୀତି ବିରୋଧରେ ଛାତ୍ର ସେଇ ସ୍ଲୋଗାନ ଦେଇକି ସେମାନେ ବର୍ତ୍ତମାନ ଓହ୍ଲେଇଛନ୍ତି ବିକ୍ଷୋଭରେ। କ'ଣ ଦାବି ରହିଛି?
ସାର୍, ଆମର ମୁଖ୍ୟତଃ ଦାବି ହେଉଛି ଯେ ଏ ଏକ୍ଜାମଟିକୁ ଏକଦମ ଅଫଲାଇନ୍ ମୋଡ଼ରେ କରାଯାଉ, କାହିଁକିନା ମୁଁ ଯେତେବେଳେ ଏକ୍ଜାମ ଦେଇଥିଲି, ମୋର ଏକ୍ଜାମରେ ମାଉସ୍ ହିଁ ଚାଲିଲାନି। ମାଉସ୍ ମୁଁ କ୍ଲିକ୍ ଯେତେବେଳେ କରିଥିଲି, 4-5 ଥର କ୍ଲିକ୍ କଲା ପରେ ସେ ମାଉସ୍ଟି ଚାଲିଥିଲା। ମାଉସ୍ ପରେ ମୁଁ ଲାଷ୍ଟ ଆନ୍ସର ଯେତେବେଳେ ଦେଖିଲା, ମୋର ଆନ୍ସର କ୍ଲିକ୍ ହେଇନି। ସେ ଆନ୍ସର ତ ଏଥିପାଇଁ କିଏ ଦାୟୀ? ସରକାର ଦାୟୀ, ଆଡମିନିଷ୍ଟ୍ରେସନ ବି ଦାୟୀ ଏଥିପାଇଁ। ତେଣୁକରି ଆମର ଦାବି ରହୁଛି ଯେ ଏ ଏକ୍ଜାମକୁ ପୁନର୍ବାର କରାଯାଉ ଟ୍ରାନ୍ସପେରେନ୍ସି ସହିତ, କାହିଁକିନା ଏଇଟା ଗୋଟେ ଯୋଉ ଏକ୍ଜାମ କରେଇଛି କଣ୍ଡକ୍ଟ, ସିଏ ଗୋଟେ ହେଉଛି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ତ ବ୍ଲାକ୍ ଲିଷ୍ଟେଡ୍ ଗୋଟେ ଅଯୋଗ୍ୟ ସଂସ୍ଥା ଯୋଗ୍ୟ ପ୍ରାର୍ଥୀ ବାଛି ପାରିବ କେମିତି?
ତାକୁ କିପରି ସୁଯୋଗ ଦିଆହେଲା? ଗୋଟେ କଥା ଯେ ଇ ଭାଇ ଯୋଉ ପ୍ରକାର ଅଭିଯୋଗ କଲେ, ଇଏ ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେମିତି ଘଟିଥିଲା ନା କଣ?
ସାର୍, ମୁଁ ଅଲରେଡି ଏକ୍ଜାମ ଦେଇ ଆସିଛି। ସାର୍, ମୁଁ ବହୁତ ଥର ଦେଖୁଛି ଏଇ ପ୍ରକାର ଅସୁବିଧା ବାରମ୍ବାର ଘଟି ଚାଲିଛି ଓଡ଼ିଶା ଏକ୍ଜାମ କ୍ଷେତ୍ରରେ। ସାର୍, ମୋର ଗୋଟେ ଆପିଲ ଥିଲା ଯୋଉ ସାର୍ ନିଃଶୁଳ୍କରେ ଯୋଉ ଏକ୍ଜାମ କରୁଛନ୍ତି ସାର୍, କିଛିଟା ପଇସା ବି ନିଅନ୍ତୁ, ଭଲ ସଂସ୍ଥାକୁ ଦିଅନ୍ତୁ, ଯୋଉ ପ୍ରକାର
ଠିକ ଢଙ୍ଗରେ ପରୀକ୍ଷାଟାକୁ ପରିଚାଳନା କରନ୍ତୁ। କଣ କହିବେ ଆଜ୍ଞା?
ସେଥିପାଇଁ ହେଲେ ଅଫଲାଇନରେ ଏକ୍ଜାମ କରାଯାଉ।
ଯେ କଣ ଆପଣ କଣ ଯେତେବେଳେ ପରୀକ୍ଷା ଆପିୟର କଲେ, କଣ ଆପଣ ତ୍ରୁଟି ପରିଲକ୍ଷିତ କଲେ?
ତ୍ରୁଟିରେ ସିଷ୍ଟମରେ ପୁରା ମାନେ ସ୍ଲୋ ହିଁ, ପ୍ରୋସେସିଂ ପୁରା ସ୍ଲୋ ହୁଏ ଠିକ ସେ।
କମ୍ପ୍ୟୁଟର ଡିଫେକ୍ଟ ନା ଜାଣି ଶୁଣିକି ସେମିତି କିଛି ଗୋଟେ ପରିଚାଳନାଗତ ତ୍ରୁଟି କରାହେଇଛି?
ସାର୍, ମେନଲି ଏବେ ଯେଉଁ ସଂସ୍ଥା କଣ୍ଡକ୍ଟ କରୁଛି, ଯେମିତିକି ସିଫି ଏଜେନ୍ସି ଅଛି, ତାର ଯାହା ବି ସର୍ଭର ଅଛି ସେଇଟା ବହୁତ ପ୍ରୋବ୍ଲେମ୍। ଯେମିତିକି ମୁଁ ଏକ୍ଜାମ୍ ଦେଇଥିଲି, ମାନେ ଆମର ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ OSSC ହଉ, ଏମାନଙ୍କର ସବୁ ସ୍ମୁଥଲି ଚାଲେ, କିନ୍ତୁ OSSSC ଏବେ କ'ଣ ମାଉସ୍ କ୍ଲିକ୍ କଲେ ଭଲସେ ହେଉନି। ଆମେ ଯାହା ବି କିଛି ଆମର ୟୁଜର ID ଆଉ ପାସୱାର୍ଡ଼ ଦେବୁ, ସେଇଟା ଠିକ୍ସେ ସିଏ ଆକ୍ସେପ୍ଟ କରୁନି। ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଯଦି ଆମେ ସେଇଟା କମ୍ପ୍ଲେନ୍ ରେଜ୍ କରିବୁ ଇନଭିଜିଲେଟରକୁ, ସେ କହୁଛନ୍ତି ହଁ, ସେଇଟା ସର୍ଭର ପ୍ରୋବ୍ଲେମ୍, ଆମେ କିଛି କରିପାରୁନୁ, ଆମେ ଜଣେଇଦେବୁ SSSCକୁ।
ସର୍ଭର ପ୍ରୋବ୍ଲେମ କହିକି ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି।
ଆଜ୍ଞା ସାର୍, ବେସିକାଲି ଦେଖିବାକୁ ଗଲେ ଏବେ ପ୍ରାୟ ଏକ୍ଜାମ୍ ଯେଉଁ ଟାଇମ୍ରେ ହେଉଛି, ସେ ଟାଇମ୍ରେ ବି ହେଇପାରୁନି ସର୍ଭର ପ୍ରୋବ୍ଲେମ୍ ଲାଗି। ବହୁତ ସାରା ଏକ୍ଜାମ୍ ସେଣ୍ଟରରେ, ମାନେ ପର୍ଟିକୁଲାରଲି ଏକ୍ଜାମ୍ ସେଣ୍ଟର ଦେଖିବାକୁ ଗଲେ କେଉଁ ଏକ୍ଜାମ୍ ସେଣ୍ଟର କେଫେରେ ଅଛି, କେଉଁ ଏକ୍ଜାମ୍ ସେଣ୍ଟର ହୋଟେଲ ସାଇଡ଼୍ରେ, ଏ ଟାଇପ୍ର ପ୍ରୋବ୍ଲେମ୍ ଦେଖିବାକୁ ବି ମିଳୁଛି।
ନିଶ୍ଚିତ ଆମେ ଦେଖୁଛେ ଯେ ଯେମିତି ଇଏ ପ୍ରଥମ ଘଟଣା ନୁହେଁ, ଓଡ଼ିଶାରେ ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି। ଆଉ ଅନ୍ୟପଟେ ଯଦି ଆମେ କହିବା, ତଳଦିନେ ନିଟ୍ ପରୀକ୍ଷାକୁ ନେଇକି ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ ଅନେକ ପରୀକ୍ଷାର୍ଥୀ, ଯୋଉଟାକି ଜାତୀୟ ସ୍ତରରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଦେଖାଯାଉ ପ୍ରକୃତରେ ଏଇ ଯୋଉ ପରୀକ୍ଷା ଅନିୟମିତତା ହେଇଥିବା କଥା ଅଭିଯୋଗ ଆସୁଛି, ତାର ପ୍ରକୃତ ତଦନ୍ତ କଲେ ଜଣାପଡ଼ିବ ସତ୍ୟାସତ୍ୟ କେତେ। ପ୍ରବୀଣ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସଦା ସିଧାସଳଖ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁ ପରୀକ୍ଷାର୍ଥୀ, ଯେଉଁ ଆଶାୟୀ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ପ୍ରକାଶ ଏବଂ ସେମାନେ ଚାହୁଁଛନ୍ତି କ'ଣ, ତାଙ୍କର ଡିମାଣ୍ଡ କ'ଣ, ତାଙ୍କଠାରୁ ପ୍ରତିକ୍ରିୟା ଶୁଣୁଥିଲେ।